ହ୍ୟାଲୋ, ଶୁଭ ସକାଳ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ। ଆଜି ମାଛ ଝୋଳ ହବ। ମସଲା ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏଥିରେ ପଡ଼ିଛି ଜିରା ପଡ଼ିଛି, ଗୋଟା ଧଣିଆ ପଡ଼ିଛି, ପିଆଜ ସାଇଁ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ଅଦା ପଡ଼ିଛି, ରସୁଣ ପଡ଼ିଛି। ସବୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା ମାଛ ଝୋଳ ପ୍ରସ୍ତୁତି କରିବା ପାଇଁ। ଭଲ ଭାବରେ କାଟି ନେଲି, ତାକୁ ଭାଜି ନେବା। ଆସନ୍ତୁ ବର୍ତ୍ତମାନ ଭାଜିବା ପାଇଁ ଗ୍ୟାସ୍ ଅନ୍ କରିନେଲି। ପାଇଁ ଗ୍ୟାସ୍ ଅନ୍ କରିକି ଫ୍ରାଇଂ ପ୍ୟାନ୍ଟା ବସେଇଦେଲି। ଗରମ ହେଇଯାଇଛି। ବର୍ତ୍ତମାନ ଆମେ ଧାରା ସୋରିଷ ତେଲ ନେଇଯିବା। ପାଖାପାଖି 40 ml ତେଲ ମୁଁ ନେଇନେଲି ଧାରାର। ବର୍ତ୍ତମାନ ପକେଇ ନେଲି। ହଳଦୀ ଗୁଣ୍ଡ ହାଫ୍ ଚାମଚ ପକେଇଦେଲି, ଗୋଟେ ଚାମଚ ପକେଇଦେଲି। ହଳଦୀ ପକେଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ଟିକେ ସମୟ ଢାଙ୍କିଦେବା। ଦେଇଦେଲି, 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା। ଆଳୁ ଭଲ ଭାବରେ ଫ୍ରାଏ ହେଇଯିବ। ଭଲ ଭାବରେ ଭାଜି ଯାଇଛି। ଏବେ ଆକୁ ଗୋଟେ ପାତ୍ରକୁ ଆମେ ବାହାର କରିନେବା। ଆସନ୍ତୁ, ଭାଜିକି ବାହାର କରି ଆଣିଲି ଏମିତି ଗୋଟେ ଛୋଟିଆ ପାତ୍ରରେ। ଦେଖନ୍ତୁ, ଜବରଦସ୍ତ ଭାବରେ ଆଳୁ ଭାଜି ହେଇଛି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଜବରଦସ୍ତ ଭାବରେ ପଳେଇ ଆସିଛି ଆଳୁ ଭଜା। ମାଛ ଝୋଳ ହବ। ଝୋଳ କରିବା ପାଇଁ ଦେଖନ୍ତୁ, ବର୍ତ୍ତମାନ ମସଲା ଗ୍ରାଇଣ୍ଡିଙ୍ଗ କରି ଆଣିଲି ପେଷ୍ଟ ବନେଇକି। ଶିଳା ଆଉ ପାଣିଆଖିଆ ମାଛ ଦେଖନ୍ତୁ, ଲୁଣ ହଳଦୀ ପକେଇକି ଭଲ ଭାବରେ ତାକୁ ଭାଜି ନେଲି। ଦେଖନ୍ତୁ, ଜବରଦସ୍ତ ଭାବରେ ଏକଦମ ଭାଜିଗଲାଣି। ଏବେ ଆକୁ ଗୋଟେ ପାତ୍ରକୁ ଆମେ ବାହାର କରିନେବା। ଗୋଟେ ପଟ ହେଇଗଲା ପରେ ଅନ୍ୟ ପଟଟି ଭଲ ଭାବରେ ନେଇନେଲି, ଭାଜି ଆଣିଲି। ଦେଖନ୍ତୁ, ଫ୍ରାଏ ହେଇଗଲା ଜବରଦସ୍ତ ଭାବରେ ମାଛ। ଭଲ ଭାବରେ ମୁଁ ଭାଜି ନେଲି ବର୍ତ୍ତମାନ। ଏବେ ଆସନ୍ତୁ ମାଛ ଝୋଳ ପ୍ରସ୍ତୁତି କରିବା। ଫ୍ରାଇଂ ପ୍ୟାନ୍ଟା ବସିଥିଲା, ଆଉ ଥରେ ଧାରା କଚି ଘନି ମଷ୍ଟାର୍ଡ ଅଏଲ୍ ନେଇନେଲି, 30 ml ତେଲ। ଗରମ ହେଇଯିବା ପରେ ଗ୍ରାଇଣ୍ଡିଙ୍ଗ କରି ଆଣିଥିବା ପେଷ୍ଟକୁ ମାଛ ଝୋଳ ପାଇଁ ଫ୍ରାଇଂ ପ୍ୟାନ୍ରେ ପକେଇଦେଲି। ମସଲାକୁ ଭଲ ଭାବରେ କଷି ନେବା। ଆସନ୍ତୁ, ବର୍ତ୍ତମାନ ଭଲ ଭାବରେ କଷି ହେଇଛି। ତାର ହଳଦୀ ଗୁଣ୍ଡ ଗୋଟେ ଚାମଚ ପକେଇ ନେଲି, ଚାମଚ ଟାଟା ସଲ୍ଟ ଆଡ଼୍ କରିନେଲି, ପକେଇ ନେଲି। ବର୍ତ୍ତମାନ ମସଲା କଷି ନେଲି। ବର୍ତ୍ତମାନ ମୁଁ ଭଲ ଭାବରେ କଷିବା ପାଇଁ ଅଳ୍ପ ଟିକେ ପାଣି ନେଇନେଲି ମୁଁ। ବର୍ତ୍ତମାନ ଭଲ ଭାବରେ କଷି ହେଇଛି। ଏବେ ଆସନ୍ତୁ ଆଳୁକୁ ପଣି ନେବା। ପଣି ନେଲୁ, ଖୁସୁଣିରେ ଭଲ ଭାବରେ ମିଶେଇ ନେବା। ଆସନ୍ତୁ ପାଇଁ 3ରୁ 4 ମିନିଟ୍ ଆମେ ଢାଙ୍କି ନେଲୁ। ପାଣି ଆମେ ଦେଇଦେଲେ ମାଛ ଝୋଳ ପାଇଁ। ବର୍ତ୍ତମାନ ଫୁଟିବା ପାଇଁ 6ରୁ 7 ମିନିଟ୍ ଆମେ ଛାଡ଼ିଦେବା। ମାଛ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚିଗଲା। ପ୍ରାୟତଃ ମାଛ ଝୋଳ ଗବ ଗବ ହେଇକି ଫୁଟିଗଲାଣି। ଆଉ 2-3 ମିନିଟ୍ ପରେ ଆମେ ମାଛ ଝୋଳକୁ ବାହାରକୁ ଗୋଟେ ପାତ୍ରକୁ ବାହାର କରିନେବା। ଝୋଳ ରେଡି ହେଇଗଲା। ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବେ। ଏବେ ଆସନ୍ତୁ ଆଉ ଗୋଟେ ପାତ୍ରକୁ ବାହାର କରିନେବା। କେମିତି ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରି ଜଣେଇବେ। ରହୁଛି, ନମସ୍କାର।